ବ୍ରତର ମଧ୍ୟେ ଏକାଦଶୀ ବ୍ରତୀ ରୁହଇ ଉପବାସୀ। ପରମ ବ୍ରହ୍ମ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ପ୍ରଣାମ ଢାଳି ଆଲୋଚନା କରିବା ବ୍ରତ, ବ୍ରତୀ, ବିଧାନ ଓ ଫଳ ସେଇ ମାତ୍ର ଜଣେ। ଏଇ ଯେଉଁ ଅଧ୍ୟାୟ ଆଲୋଚନା କରୁଥିଲେ, ଆଜି ଦ୍ୱିତୀୟ ଅଧ୍ୟାୟକୁ ଯିବା। ଏକାଦଶୀ ବ୍ରତର ସୃଷ୍ଟିର ଉଦ୍ଦେଶ୍ୟ, ରହସ୍ୟ ଆମେ ଆଲୋଚନା ମାଧ୍ୟମରେ ଜାଣିବା। ଏ ମୋହିନୀ ଏକାଦଶୀରୁ ଆମେ ଆରମ୍ଭ କରିଛେ। ଆଉ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଇ ବୟସ ଅନୁପାତରେ, ସମ୍ମାନ ଅନୁପାତରେ ଯଥୋଚିତ ମାନ୍ୟ ପ୍ରଦାନ କରି ଆଲୋଚନାର ପରିସରକୁ ମୁଁ ଗତି କରୁଛି। ଆଶା କରିବି ଆପଣମାନେ ବୁଝିବେ, ଜାଣିବେ ଏବଂ ନିଶ୍ଚିତ ଭାବରେ ମନ ମଧ୍ୟରେ ବିଚାର କରିବେ। କାହିଁକିନା ଶ୍ରୀମଦ୍ ଭାଗବତ କୁହନ୍ତି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ନିଜର ମନ ମଧ୍ୟରେ ଚେତନା ଶକ୍ତି ପ୍ରତ୍ୟେକ ପ୍ରଶ୍ନର ସମାଧାନ ଗୁରୁ ଭାବରେ ଦେବା ପାଇଁ ସକ୍ଷମ। ଏହା ପ୍ରଭୁଙ୍କର ପ୍ରତ୍ୟେକ ଜୀବକୁ ଏକ ସୁନ୍ଦର ଅବଦାନ। କିନ୍ତୁ ଆମେ କୌଣସି କଥାକୁ କେବେ ନିଜ ମନରେ ବିଚାର କରୁନା। ହୁଏତ ବ୍ୟସ୍ତ ବହୁଳ ସଦାସର୍ବଦା ଆମେ ରହୁଛେ, ଆମେ ସ୍ଥିର ମନା ହେଇପାରୁନାହେଁ। ଆଉ ମନ ସ୍ଥିର ନହେଲା ପର୍ଯ୍ୟନ୍ତ ଆପଣମାନେ କୌଣସି କଥାର ତତ୍ତ୍ୱ ପାଇବେ ନାହିଁ। ସ୍ଥିର ମନରେ ଏ ମନକୁ ଆପଣ ଯାହା ପଚାରିବେ, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝିବା ପାଇଁ ସକ୍ଷମ ହେବ। ଏଥିରେ ମୁଁ 100% ଏକମତ। ଏହା ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି, ସେଥିପାଇଁ ତ ଭାଗବତ କହିଲେ। ଆଚ୍ଛା, ଚାଲନ୍ତୁ ବନ୍ଧୁ, ଆଜି ପରମ ବ୍ରହ୍ମ ନାରାୟଣ ଏବଂ ନାରଦଙ୍କର ପ୍ରଥମ ଅଧ୍ୟାୟରେ ଆଲୋଚନା ହେଇଯାଇଛି। ନାରାୟଣ ଏକାଦଶୀ ବ୍ରତ ବିଧି ବିଧାନ ଦେବେ ବୋଲି ପ୍ରଭୁ ମନସ୍ଥ କରିଛନ୍ତି। ପରମବ୍ରହ୍ମ ନାରାୟଣଙ୍କର ଯେକୌଣସି ଯୋଜନା ପଛରେ ନାରଦଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ଥାଏ। ପ୍ରତ୍ୟେକ କଥାରେ ପ୍ରଭୁ ନାରଦକୁ ସହଭାଗୀ କରନ୍ତି। ଆଉ ବହୁ ସମସ୍ୟାର ସମାଧାନ ସୂତ୍ରପାତ ମଧ୍ୟ ନାରଦ ଦେଇପାରନ୍ତି ପ୍ରଭୁଙ୍କୁ। ସେଥିପାଇଁ ତ ସେ ପ୍ରଭୁଙ୍କର ସଦା ସର୍ବଦା ଅଗ୍ର ଆବଶ୍ୟକତା ପଡ଼ନ୍ତି। ଆଜି ନାରଦଙ୍କ କଥାରେ ପ୍ରଭୁ ବ୍ରତ ମନସ୍ଥ କରିଦେଇଛନ୍ତି। ଏଭଳି ଏକ ବ୍ରତ ପ୍ରଦାନ କରିବି, ଏ କଳିଯୁଗରେ ମାନବ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ଜାଣିକି ହେଉ ବା ଅଜାଣତରେ ହେଉ, ଇଚ୍ଛା ହେଉ ବା ଅନିଚ୍ଛା ହେଉ, ଜୀବନ ବଞ୍ଚିବାରେ ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କରିବ, ପାପ କର୍ମରେ ଲିପ୍ତ ରହିବ, ଦୁଶ୍ଚିନ୍ତାରେ ଲିପ୍ତ ରହିବ, ସତ୍ୟଠୁ ଦୂରେଇ ଯିବ। ତେଣୁ କିଭଳି ଭାବରେ ୟାର ଶରୀର ପବିତ୍ର ହେବ, ମନ ନିର୍ମଳ ରହିବ ଏବଂ ଧର୍ମ ପ୍ରତି ଆତ୍ମା ଆକର୍ଷିତ ହେବ, ସେଥିପାଇଁ ପ୍ରଭୁ ଚିନ୍ତା କରି ଏକାଦଶୀ ବ୍ରତର ବ୍ୟବସ୍ଥାଟିକୁ ମନସ୍ଥ କଲେ। ଆଉ ଏଇ ଯୁଗରେ ବହୁ ବ୍ୟକ୍ତି ଏଭଳି ଭାବରେ ସମୟ ବିତେଇବେ, ସବୁ ଥାଇ ମଧ୍ୟ ଜୀବନର ଅଶାନ୍ତି ବହୁତ ତାକୁ ଭାରି ପଡ଼ିବ। ତେଣୁ ଶାନ୍ତି ପାଇବା ପାଇଁ ମଧ୍ୟ ଆବଶ୍ୟକତା ଅଛି, ଜୀବନକୁ ଆତ୍ମାକୁ ଶାନ୍ତି ଦେବାର ଆବଶ୍ୟକତା ଅଛି। ଏସବୁ ନେଇ ପ୍ରଭୁ ଏକାଦଶୀ ବ୍ରତ ବିଧାନ ମନେ ମନେ ମନସ୍ଥ କଲେ। କିଭଳି ଭାବରେ ମନସ୍ଥ କଲେ?
ପ୍ରଭୁ ଏ ପାଞ୍ଚଟି କର୍ମେନ୍ଦ୍ରିୟରୁ ସେ ବ୍ୟକ୍ତିକୁ ଲିପ୍ତ କରିବା ପାଇଁ ଏକାଦଶୀ ବ୍ରତର କୌଣସି କର୍ମ ବିଧାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପ୍ରଭୁ ଜାଣିଛନ୍ତି ଏ କଳିରେ ମଣିଷ ଜ୍ଞାନଶୂନ୍ୟ ହେବ। ଜୀବନ ବଞ୍ଚିବାର ଜ୍ଞାନ ଛଡ଼ା ଜୀବନ ଉଦ୍ଧାର ନିମିତ୍ତ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ମଣିଷ ତାଠାରୁ ବହୁତ ଦୂର ରହିବ। ସେଥିପାଇଁ ପ୍ରଭୁ ଚିନ୍ତା କଲେ, ଏଠି ଜ୍ଞାନ ସମ୍ବନ୍ଧୀୟ ବ୍ୟବସ୍ଥାରେ ମଧ୍ୟ ଲିପ୍ତ କରିଦେଇଛନ୍ତି। ଏଠି କର୍ମେନ୍ଦ୍ରିୟର ଆବଶ୍ୟକତା ନାହିଁ, ଜ୍ଞାନେନ୍ଦ୍ରିୟର ଆବଶ୍ୟକତା ନାହିଁ, କେବଳ ମାତ୍ର ମନରୂପକ ଇନ୍ଦ୍ରିୟକୁ ପ୍ରଭୁଙ୍କୁ ସମର୍ପଣ କରିବାର ବିଧି ବ୍ୟବସ୍ଥା ପ୍ରଭୁ ଦେଲେ। ଯେଉଁ ବ୍ୟକ୍ତି ଏକାଦଶୀ ଦିନ କେବଳ ମାତ୍ର ପ୍ରଭୁଙ୍କୁ ମନ ଦେଇପାରିବ, ସେ ହିଁ ଏକାଦଶୀ ବ୍ରତ ଉପବାସର ମହତ୍ଵ ବୁଝିପାରିବ ଏବଂ ଫଳ ମଧ୍ୟ ପ୍ରାପ୍ତି କରିବ। କିଭଳି ଭାବରେ ନା, ବ୍ରତର ନାମ ଏକାଦଶୀ। ଏ ବ୍ରତର ବିଧାନ ନାମ ହେଉଛି ଏକାଦଶୀ। ବ୍ରତୀ ରହିବ ଉପବାସୀ। ଉପବାସୀ, ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା, ଉପବାସ। ଏହା ବ୍ୟକ୍ତି ପଛରେ ପ୍ରଯୁଜ୍ୟ ହେଲେ ଦୀର୍ଘଇକାର ଲାଗିଛି ବାସୀ, ଉପବାସୀ, ଯିଏ ପାଳନ କରିବ ବ୍ରତକୁ। ତେଣୁ ଆଜି ପ୍ରଭୁଙ୍କ ପାଖରେ ରହିବା ପାଇଁ ଏକାଦଶୀ ବ୍ରତର ପ୍ରଥମ ନିୟମ, ପ୍ରଥମ ଧର୍ମ। ତ ଆମ୍ଭେମାନେ ଦେବତାଙ୍କ ସାନ୍ନିଧ୍ୟରେ ଥାନ୍ତୁ ବା ଦେବତାଙ୍କୁ ଦେବତାଙ୍କ ଦ୍ୱାରା ନିର୍ମିତ ମନ୍ଦିରରେ ବସାଇ ପାରିଲେ ଏ ଆହୁରି ଉତ୍ତମ ବିଚାର। ଆମେ ଯେଉଁ ଦେବତା ମନ୍ଦିର ତିଆରି କରିଛେ ଆମ ଚିନ୍ତାଧାରା ଭିତରେ, ତାଠାରୁ ଉତ୍ତମ ମନ୍ଦିର ହେଉଛି ପ୍ରଭୁ ଯେଉଁ ମନ୍ଦିର ନିଜେ କରିଛନ୍ତି। ସେ ମନ୍ଦିରଟି ହେଉଛି ଶରୀର। ଏ ଶରୀର ମନ୍ଦିର ରତ୍ନ ସିଂହାସନ ହେଉଛି ହୃଦୟ ପଦ୍ମ। ଯେତେବେଳେ ଜ୍ଞାନୀଗୁଣୀ ବିବେକୀ ମାନେ ଷଡ଼ଚକ୍ରକୁ ଅନୁଧ୍ୟାନ କରନ୍ତି, ସେତେବେଳେ ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କର ନିବାସ ବୋଲି ଆଲୋଚନା ହୁଏ, ସମାଲୋଚନା ହୁଏ। ଏ ହେଉଛି ଶରୀର ତତ୍ତ୍ୱର ବିଚାର। ତେଣୁ ଏଥିରୁ ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ ଅଛନ୍ତି ବୋଲି ଆମେ ଜାଣିଲେ। ତେଣୁ ଏ ହେଉଛି ରତ୍ନ ସିଂହାସନ। ଏଇ ରତ୍ନ ସିଂହାସନରେ ଲକ୍ଷ୍ମୀ ନାରାୟଣ ସଦା ବିଦ୍ୟମାନ। ତେଣୁ ସେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ହେଲେ ଆମକୁ ଧ୍ୟାନସ୍ଥ ହେବାକୁ ପଡ଼ିବ। ଏକାଦଶୀ ବ୍ରତର ମୂଳ ନିର୍ଯାସ, ଆପଣମାନେ ଯେତେ ସମୟ ପାରିବେ ଯୋଗରେ ରୁହନ୍ତୁ, ଧ୍ୟାନରେ ରୁହନ୍ତୁ, ନୀରବ ପ୍ରାର୍ଥନା, ନୀରବ ଚିନ୍ତନ। ତେଣୁ ହୃଦୟ ପଦ୍ମ ମଧ୍ୟରେ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରି ଆପଣ ଜପକୁ ଗୁରୁତ୍ୱ ଦିଅନ୍ତୁ। ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ ବା ନମୋ ନାରାୟଣାୟ ଜପ କରନ୍ତୁ ବା ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ ତାକୁ ବି ଜପ କରନ୍ତୁ। ଯାହା ଜପ କରନ୍ତୁ, ଯେତେ ଦୀର୍ଘ ସମୟ ଧରି ଆପଣ ଏଇ ଦିନ ଏଇ କର୍ମ ଲିପ୍ତ ରହିବେ, ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରହିବେ। ପ୍ରଭୁଙ୍କ ସହିତ ସମ୍ପର୍କରେ ମନୋନିବେଶ କଲେ ପ୍ରଭୁଙ୍କର ହୃଦୟ ବିଗଳିତ ହେବ, ଆପଣଙ୍କ ପ୍ରତି କୃପା ଦୃଷ୍ଟି ପଡ଼ିବ, ଆପଣଙ୍କର ମନ ନିର୍ମଳ ହେବ, ଶରୀର ପବିତ୍ର ହେବ। ଏ ପବିତ୍ର କାୟା ପବିତ୍ର ଶରୀରରେ ହିଁ ପ୍ରଭୁ ବିରାଜମାନ କରିପାରିବେ। ଆଉ ଏ ଶରୀର ଭିତରେ ମଳିନତା ଥିଲେ, କାୟା ଭିତରେ ମଳିନତା ଥିଲେ, ସଦା ସର୍ବଦା ଯଦି ଦ୍ୱନ୍ଦ୍ୱାତୀତ ମନ ରହିବ, ପ୍ରଭୁ ସେ ଶରୀର ପ୍ରତି କୃପା କରିବେ ନାହିଁ, ସେ ଶରୀରକୁ ନିବାସ ଭାବିବେ ନାହିଁ। ତେଣୁ ଏ ଶରୀର ଯେତେ ସମୟ ପ୍ରଭୁଙ୍କୁ ଜପ ଦ୍ୱାରା ଆପଣ ସ୍ଥିର ରଖିପାରିବେ, ଆପଣଙ୍କର ମାନସିକତାରେ ପରିବର୍ତ୍ତନ ହେବ, ଜ୍ଞାନର ଅଭିବୃଦ୍ଧି ହେବ, ଶରୀର ଶାନ୍ତି ପାଇବ। ଆଉ ପ୍ରତ୍ୟେକ ଦିନ ଆମ ଦ୍ୱାରା କୃତ କର୍ମର ଏଇଭଳି ଭାବରେ ଧ୍ୱଂସ ହେବ। ଆମେ ଯେଉଁ କର୍ମ କରୁଛେ, ସେ କର୍ମରୁ ଲିପ୍ତ ଆମେ ହେବା, ଉର୍ଦ୍ଧ୍ୱକୁ ଯିବା। ଆଉ କଳି ଯୁଗରେ ପ୍ରଭୁ ବିଚାର କରିଛନ୍ତି, ଯେ ଦ୍ୱାପର ଯୁଗରେ ଗୋଟିଏ ଘରେ ଶତ୍ରୁ ଏବଂ ଗୋଟିଏ ଘରେ ସଂହାରକ, ଗୋଟିଏ ପରିବାର। ଯଥା ଏଠି ମାମୁଁ ଯଦି କଂସ ହୁଏ, ଏଠି ଭଣଜା ହୁଅନ୍ତି କୃଷ୍ଣ। ଗୋଟିଏ ଘରେ ଦୁର୍ଯ୍ୟୋଧନ ଯଦି ଅଧର୍ମୀ ଅନ୍ୟାୟୀ ହୁଏ, ସେଇ ଘରେ ଯୁଧିଷ୍ଠିର ନ୍ୟାୟ ଏବଂ ଧର୍ମବନ୍ତ। ଏଇଭଳି ଭାବରେ ଦ୍ୱାପର ଯୁଗଟି ବିତିଗଲା। କିନ୍ତୁ କଳିଯୁଗରେ ଇଏ ଗୋଟିଏ ଘର, ଗୋଟିଏ ପରିବାରରେ ରହିବେ ନାହିଁ, ଗୋଟିଏ ଶରୀରରେ ଆହୁରି ନିକଟତର ହେବେ। ଗୋଟିଏ ଶରୀରରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ଅସୁର ଦେବତାଙ୍କର ଆବିର୍ଭାବ। ତେଣୁ ଏଇଠି ବିଚାର କରନ୍ତୁ, ଆମ ଭିତରେ ଅଧର୍ମ ଚିନ୍ତାଧାରା ଆସୁଛି, ଧର୍ମ ଚିନ୍ତାଧାରା ବି ଆସୁଛି। ଆମରି ମନରେ ପାପ ଚିନ୍ତାଧାରା ଆସୁଛି, ପୁଣ୍ୟ ଚିନ୍ତାଧାରା ବି ଆସୁଛି। ଆମରି ମନରେ ଆସୁରିକ ପ୍ରବୃତ୍ତି କେବେ ଆସୁଛି, କେବେ ଦେବତାର ଚିନ୍ତାଧାରା ଆସୁଛି। ତେଣୁ ଏ ହିଁ ତାର ପ୍ରକୃତ ଉଦାହରଣ। ତେଣୁ ଯଦି ଆମେ ଆସୁରିକ ପ୍ରବୃତ୍ତିକୁ ଆମରି ଭିତରେ ଦମନ କରିବା ପାଇଁ ଚାହିଁବା, ତେବେ ଆମ ଭିତରେ ଦେବତାଙ୍କର ଆବିର୍ଭାବ ହେବାର ଅଛି, ଦେବତାଙ୍କର କିଛି କ୍ଷଣ କିଛି ସମୟ ନିବାସ କରିବାର ଅଛି। ତେଣୁ ଏଇ ପର୍ଯ୍ୟାୟକ୍ରମରେ ପ୍ରଭୁ ଏକାଦଶୀ ବ୍ରତରେ ଜପକୁ ଦେଇଛନ୍ତି ଗୁରୁତ୍ୱ। ଏକାଦଶୀରେ ପୂଜା ବିଧି ବିଧାନ, ହୋମ ଯାଗ ଏହା ସମ୍ପୂର୍ଣ୍ଣ ଏକ ଅନାବଶ୍ୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ଏକାଦଶୀ ବ୍ରତ କରୁଥିଲେ ଶ୍ରୀମଦ୍ ବଳରାମ ଦାସ, ଯିଏକି ଆପଣଙ୍କୁ ବହୁ ପୁସ୍ତିକା ଦାଣ୍ଡି ରାମାୟଣ ସହିତ ବହୁ ପୁସ୍ତିକା ମୁଁ ଦେଇଛନ୍ତି। ଶେଷରେ ମାଣବସା ଲକ୍ଷ୍ମୀ ଗୁରୁବାର ବ୍ରତ ନାମରେ ପ୍ରଚାର କରି ଘରେ ଘରେ ପରିଚିତ ହୋଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ଦାସ, ଯେଉଁ ଜଗନ୍ନାଥ ଦାସ ଗୁରୁ କରିଥିଲେ ବଳରାମ ଦାସଙ୍କୁ, ଆଉ ଆମକୁ ଦେଇଛନ୍ତି ଅମୂଲ୍ୟ ରତ୍ନ ଶ୍ରୀମଦ୍ ଭାଗବତ। ଓଡ଼ିଆ ଶ୍ରୀମଦ୍ ଭାଗବତ ରଚୟିତା ଜଗନ୍ନାଥ ଦାସ ବଳରାମ ଦାସଙ୍କୁ ଗୁରୁ କରି ବଳରାମ ଦାସଙ୍କ ଠାରୁ ତତ୍ତ୍ୱ ନେଇଥିଲେ। ବଳରାମ ଦାସ ତାଙ୍କୁ କହିଥିଲେ, ଏକାଦଶୀ ବ୍ରତ ପାଳନ ବିନା ଶ୍ରୀମଦ୍ ଭାଗବତ ରଚନା କରିବା ଅସମ୍ଭବ ଜଗନ୍ନାଥ। ତେଣୁ ତୁମକୁ ଗୁରୁ ହିସାବରେ ପରାମର୍ଶ ଦେଉଛି, ପ୍ରଭୁଙ୍କର ଏକାଦଶୀ ବ୍ରତ ପାଳନ କର। ପଚାରିଥିଲେ ଜଗନ୍ନାଥ ଶିଷ୍ୟ, ଗୁରୁଦେବ, କିଭଳି ବ୍ରତ ପାଳନ କରିବି? ନା, ଏ ବ୍ରତରେ ଶ୍ରୀମନ୍ଦିର ତୁମର ଆସିବାର ଆବଶ୍ୟକତା ନାହିଁ। ନିଜ ଘରେ ବସି ତୁମେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବ, ସ୍ନାନ ଶୌଚ ନିତ୍ୟକର୍ମ ସାରି ଗୋଟିଏ ତୁଳସୀ ପତ୍ରକୁ ନାରାୟଣଙ୍କର ସ୍ୱରୂପ ଭାବିବ, ଆଉ ଜଳ ଜୀବନକୁ ରାଧାର ଚିନ୍ତାଧାରା କରିବ, ଅମୃତମୟ ରାଧା ମା ବୋଲି ଚିନ୍ତା କରିବ। ତେଣୁ ଏହାକୁ ପାନ କରି ଗଣ୍ଡୁ ସେ ଜଳ, ଏକ ତୁଳସୀ ପତ୍ର ଏହାକୁ ପାନ କରି ମହାମନ୍ତ୍ର ଜପରେ ଲୀନ ରୁହ। ପ୍ରତ୍ୟେକ ଏକାଦଶୀକୁ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ବ୍ରହ୍ମ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଜପ ଛାଡ଼ିବ ନାହିଁ। ଏ ଜପର ଯେତେବେଳେ ତୁମର ପରିପ୍ରକାଶ ହେବ ଶରୀରରେ ପ୍ରଭୁଙ୍କର ଇଚ୍ଛା ଶକ୍ତି, ସେତେବେଳେ ତୁମକୁ ଶ୍ରୀମଦ୍ ଭାଗବତ ରଚନା କରିବା ପାଇଁ ମିଳିଯିବ, ବାଟ ମିଳିଯିବ। ଆଜି ଜଗନ୍ନାଥ ଦାସ ବଳରାମ ଦାସଙ୍କ କଥାକୁ, ଗୁରୁଙ୍କ କଥାକୁ ହୃଦୟଙ୍ଗମ କରି ସେ ଏକାଦଶୀ ବ୍ରତ ଏଇଭଳି ପାଳନ କରୁଥିଲେ। ଶ୍ରୀମନ୍ଦିରକୁ ଏକାଦଶୀ ଦିନ ଆସନ୍ତି ନାହିଁ। କିନ୍ତୁ ଆମେ ଆଜି ଏକାଦଶୀ ବ୍ରତ ପଡ଼ିବା ପୂର୍ବ ଦିନଠାରୁ ଫୁଲ, ତୁଳସୀ, ଭୋଗ ସମସ୍ତ ବ୍ୟବସ୍ଥାର ଆୟୋଜନ ପାଇଁ ବିଶୃଙ୍ଖଳିତ ହୁଅନ୍ତି, ଅନ୍ୟକୁ ବିଶୃଙ୍ଖଳିତ କରନ୍ତି ଏବଂ ନିଜ ଇଚ୍ଛାରେ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ କରି କେବଳ ମାତ୍ର ମନ୍ଦିର ଯାଇ ଭୋଗଟିଏ କରିଦେଇ ଆସିଲେ ଆମର ଏକାଦଶୀ ବ୍ରତର ଚିନ୍ତା ସରିଯାଏ। କିନ୍ତୁ ଏହା ଏକାଦଶୀ ବ୍ରତର ପରିଚାୟକ ନୁହେଁ। କାହିଁକିନା ପ୍ରଭୁ ସବୁ ଜୀବର ଉଦ୍ଧାର ପାଇଁ ଏକାଦଶୀ ବ୍ରତକୁ ଚିନ୍ତା କରିଛନ୍ତି ଏବଂ ପ୍ରଣୟନ କରିଛନ୍ତି। ତେଣୁ ସବୁ ଯଦି ମାନବ ଜଗତରେ ସମସ୍ତେ ଆଜ୍ଞା ଅର୍ଥ ଉପାର୍ଜନ କରି ସକ୍ଷମ ନୁହନ୍ତି, କିନ୍ତୁ ମୁକ୍ତିର ଅଧିକାରୀ ସମସ୍ତେ ହେବେ। ଏହା ପ୍ରଭୁଙ୍କର ବିଚାର, ଏହା ମଧ୍ୟ ସମସ୍ତଙ୍କର ଅଧିକାର। ଏଠି କେବଳ ଅର୍ଥ ଥିବା ଲୋକ ମୁକ୍ତି ପାଇବେ, ବିଦ୍ୟା ଶିକ୍ଷା କରିଥିବା ଲୋକ ମୁକ୍ତି ପାଇବେ, ପ୍ରତିପତ୍ତି ଥିବା ଲୋକ ମୁକ୍ତି ପାଇବେ। ଏ ପ୍ରଭୁଙ୍କ ପାଖରେ ଏଭଳି ଭାବରେ ବ୍ୟବସ୍ଥା ଆଜ୍ଞା ନଥାଏ। ଆଜି ଯେଭଳି ଆମମାନଙ୍କର ସବୁ ବ୍ୟବସ୍ଥା ମଧ୍ୟରେ କିଛି ରଖାଯାଉଛି, ସଂରକ୍ଷଣ ବ୍ୟବସ୍ଥା କିଛି ରଖାଯାଉଛି, ପ୍ରଭୁଙ୍କ ପାଖରେ ସେମିତି ନାହିଁ। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଠି ମୂର୍ଖ ବି ମୁକ୍ତି ପାଇବ, ପଣ୍ଡିତ ବି ମୁକ୍ତି ପାଇବ, ବଳିଷ୍ଠ ବି ମୁକ୍ତି ପାଇବ, ଦୁର୍ବଳ ବି ମୁକ୍ତି ପାଇବ, ପ୍ରତିଭାବାନ ବ୍ୟକ୍ତି ମୁକ୍ତି ପାଇବ, ବିକଶିତ ନ ହୋଇଥିବା ଲୋକ ମଧ୍ୟ ମୁକ୍ତି ପାଇବ, ଧନୀ ବି ମୁକ୍ତି ପାଇବ, ଏଠି ଦୀନଦରିଦ୍ର ମୁକ୍ତି ପାଇବ। ମୁକ୍ତିର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ମୁକ୍ତିଦାତା ମୁରାରୀ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରଖିଛନ୍ତି। ତେଣୁ ବ୍ରତର ମୂଳ ନିର୍ଯାସ ଦେଲେ କେବଳ ବ୍ୟକ୍ତି ଜପ ଦ୍ୱାରା ହିଁ, ଚିନ୍ତନ ଦ୍ୱାରା ହିଁ, ଯୋଗ ଦ୍ୱାରା ହିଁ ଏକାଦଶୀ ବ୍ରତର ଫଳ ପାଏ। ତେଣୁ ଆଜି ଆମେ ଜାଣିଲେ ଏକାଦଶୀ ବ୍ରତର ବିଧାନ। ତେଣୁ ଏକାଦଶୀ ବ୍ରତ କେବେ ପ୍ରଭୁ ଆରମ୍ଭ କରିଥିଲେ, ପ୍ରଥମ ଏକାଦଶୀ ବ୍ରତର ନାମ କ'ଣ ଦେଇଥିଲେ ଏବଂ ମାନବ ଜଗତରେ ଏହାକୁ ପହଞ୍ଚିବା ପାଇଁ ନାରଦଙ୍କର କିଭଳି ଭାବରେ ପ୍ରଭୁଙ୍କୁ ସହଯୋଗ ଥିଲା, ତୃତୀୟ ଅଧ୍ୟାୟରେ ଆରମ୍ଭ କରିବା, ଆଲୋଚନା କରିବା। ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ଏଇଭଳି ପ୍ରତ୍ୟେକ କଥାକୁ ଆମେ ଜାଣିବା, ଆଲୋଚନା କରିବା, ବୁଝିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ନିଜର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ମତାମତ ଆପଣମାନେ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ସମସ୍ତ ଜିନିଷକୁ ଖୋଜିବା ପାଇଁ ମଧ୍ୟ ମୋତେ ଉତ୍ସାହ ଦେବାର ଆବଶ୍ୟକତା ଅଛି। ଆଉ ସେଇ ପରମବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳି ଦେଇ ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।